ମହମ୍ମଦ ସାମି କ'ଣ ଭୁଲ କଲେ? ଏମିତି ପ୍ରଶ୍ନ କିଏ କଲେ? ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍କୁ ବଡ଼ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ପେସ୍ ବୋଲର ଜସପ୍ରୀତ ବୁମରା ଆହତ ସମସ୍ୟା ଯୋଗୁଁ ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି। ଏଥିସହ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା ଟି-20 ସିରିଜରୁ ମଧ୍ୟ ସେ ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ସିରିଜରେ ମହମ୍ମଦ ସିରାଜଙ୍କୁ ସାମିଲ କରାଯାଇଛି। ବିସିସିଆଇର ଏହି ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ସମାଲୋଚନା କରାଯାଉଛି। ମହମ୍ମଦ ସାମି କ'ଣ ଭୁଲ କଲେ? ସ୍କ୍ୱାଡରେ ଥିଲେ ହିଁ ତାଙ୍କୁ କାହିଁକି ସାମିଲ କରାନାହିଁ ବୋଲି ପ୍ରଶଂସକ ପ୍ରଶ୍ନ କରୁଛନ୍ତି। କହି ରଖୁଛୁ, ସାମିଙ୍କୁ ପ୍ରଥମରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହୋଇଥିବା ସିରିଜ ପାଇଁ ଦଳରେ ସାମିଲ କରାଯାଇଥିଲା। ହେଲେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଚିକିତ୍ସା ପରେ ଏବେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଛନ୍ତି। ହେଲେ ମ୍ୟାଚ୍ ପାଇଁ ଫିଟ୍ ହେବାକୁ ତାଙ୍କୁ କେତେ ସମୟ ଲାଗିବ, ତାହା ନିଷ୍ପତ୍ତି ନିଆଯାଇନାହିଁ। କୁହାଯାଉଛି ଯେ ସିରାଜ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଭଲ ପ୍ରଦର୍ଶନ କଲେ ତାଙ୍କୁ ବିଶ୍ୱକପ୍ରେ ମଧ୍ୟ ସୁଯୋଗ ମିଳିପାରେ। ଏମିତିରେ ସାମିଙ୍କ ପ୍ରଶଂସକ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। 2 ବର୍ଷ ହେଲାନି ଯିଏ ହ୍ୱାଇଟ୍ ବଲ୍ କ୍ରିକେଟ ଖେଳିନାହିଁ, ତାକୁ କିଭଳି ସୁଯୋଗ ମିଳିଲା ବୋଲି ସେମାନେ କହୁଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଜସପ୍ରୀତ ବୁମରାଙ୍କ ସ୍ଥାନ କିଏ ନେଇପାରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।